ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 901, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ନିଶ୍ଚିତ ଭାବରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଆମେ ଦେବାକୁ ଚେଷ୍ଟା କରିବୁ, କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯେଉଁମାନେ ବି ଦେଖୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ଯୁକ୍ତ ଦୁଇ ପାଇଁ ଆଉ ସିଟ୍ ବଢ଼ିବ ନାହିଁ। ଚଳିତ ବର୍ଷ କଲେଜ ନାମଲେଖାରେ କୌଣସି ସମସ୍ୟା ହେବନି ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ରହିଛି। ଯେଉଁ କଲେଜ ଯେତିକି ସିଟ୍, ସେ ଅନୁସାରେ ଛାତ୍ରଛାତ୍ରୀ ଆବେଦନ କରିବେ। ଆଜିର ସମୟ ବର୍ତ୍ତମାନ କମ୍ପିଟିସନ୍ ସମୟ, ପ୍ରତିଯୋଗିତାର ସମୟ, ତେଣୁ ସିଟ୍ ଆଉ ବଢ଼ାଯିବ ନାହିଁ। ନେକ୍ସଟ ରହିଛି, କାହିଁକିନା ମ୍ୟାଟ୍ରିକ୍ ଆପଣ ଦେଖିଛନ୍ତି, ପିଲା ପାଖାପାଖି 5 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ମାନେ କ୍ୱାଲିଫାଏ କରିଛନ୍ତି, କିନ୍ତୁ +2 ସିଟ୍ ରହିଛି 4 ଲକ୍ଷ ପ୍ଲସ୍ ରହିଛି, ଅର୍ଥାତ୍ ଲକ୍ଷରୁ 1.5 ଲକ୍ଷ ପିଲା ଏଥିରୁ ବଳକା ରହିବେ। ଯେଉଁମାନେ +2 ସିଟ୍ ଆଡ଼ମିସନ୍ କରିପାରିବେନି, ସେମାନେ ବୈଷୟିକ କ୍ଷେତ୍ରରେ ଯାଇପାରିବେ, ଡିପ୍ଲୋମା କରିପାରିବେ, ITI କରିପାରିବେ। ସେଠିକି ସିଟ୍ ଅଛି, ସେଠି ଆଡ଼ଜଷ୍ଟ ହେଇପାରିବେ କିଛି ସଂଖ୍ୟାରେ। ଏବଂ ଓଡ଼ିଶା ସରକାରୀ ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଉଚ୍ଛେଦ ଦାବିରେ ଦସ୍ତଖତ ଅଭିଯାନ କରାଯାଇଛି। ତ ଦସ୍ତଖତ ଦେଇ କରିଛନ୍ତି ବହୁତ ଜଣ 7/7/2022ରେ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଅଭିଯାନ। ତ ଏଇଟା ମାନେ ସରକାରଙ୍କ ଦୃଷ୍ଟି ଆକର୍ଷଣ ହେଇପାରିବ। ନେକ୍ସଟ ରହିଛି ଧରାପଡ଼ିଲା ମିଛ। ଏସ୍ କେ ପାଣିଗ୍ରାହୀ ସାର୍ଙ୍କର ଖଣ୍ଡପୀଠରେ ଯେଉଁ ଆପଣଙ୍କର ହାଇବ୍ରିଡ୍ ମୋଡ଼ରେ ହିୟରିଂ ହେଇଥିଲା ହିନ୍ଦୀ ମାନେ କେସ୍ରେ, ମୁଁ ଆପଣଙ୍କୁ କହିଥିଲି ଯେଉଁଦିନ ଆପଣଙ୍କ ର୍ୟୁମର ଆସିଲା ଯେ ଷ୍ଟେ ହେଇଯାଇଛି, ଇସ୍ୟୁ ହେଇଯାଇଛି 29 ତାରିଖ ପର୍ଯ୍ୟନ୍ତ, 28 ତାରିଖ ପର୍ଯ୍ୟନ୍ତ, ତ ସେମିତି କିଛି ନାହିଁ। ଓନ୍ଲି ଆପଣଙ୍କର କେବଳ ଶୁଣାଗଲା ଏବଂ learned counsel to the state file reply before 28 July। ମୁଁ ଆପଣଙ୍କୁ କହିଥିଲି ମଧ୍ୟ, ଆପଣ ଦେଖିଥିଲେ ଜାଣିଥିବେ ଯେ ଡିଏସ୍ସିକୁ ରିପ୍ଲାଏ ମଗାଯାଇଛି। ତ ଓନ୍ଲି ଡିଏସ୍ସିକୁ ରିପ୍ଲାଏ ମଗାଯାଇଛି, ତ ଆଉ ଷ୍ଟେ କିଛି ନାହିଁ। ଏବଂ 29 ତାରିଖ ଦିନ ହିୟରିଂ ହେବ। 28 ତାରିଖ ସୁଦ୍ଧା ଡିଏସ୍ସି ରିପ୍ଲାଏ ଦେବ ଆଣ୍ଡ 29 ତାରିଖ ହିୟରିଂ ହେବ। କୌଣସି ଷ୍ଟେ ତା ଉପରେ ନାହିଁ। ଆଉ ଯାହା ଆଜି ମୁଁ ଆଲୋଚନା କରିଛି, ଆପଣ ଦେଖିଛନ୍ତି। ଏବଂ ଆଜି ଯେଉଁମାନେ ଲାଇଭ୍ ଥିଲେ ଆଜି କେସ୍ ସମୟରେ, ଜଜ୍ କହିଛନ୍ତି ଯେ "I will submit the order, I will give the order next week." ତ ନେକ୍ସଟ ୱିକ୍ ଦେବେ ବୋଲି କହିଛନ୍ତି। ତ ନେକ୍ସଟ ୱିକ୍ ମାନେ ନୁହେଁ ଯେ ମଣ୍ଡେ, ଓକେ। ନେକ୍ସଟ ୱିକ୍ ମାନେ କମ୍ପ୍ଲିଟ୍ ୱିକ୍ଟା, ପର୍ଟିକୁଲାର ଡେ ଡିକ୍ଲାର ହେଇନି, କିନ୍ତୁ ନେକ୍ସଟ ୱିକ୍ ଡିକ୍ଲାର ହେଇଛି। ଶିକ୍ଷକ ହେବାକୁ ଆଶୁତୋଷଙ୍କ ଲକ୍ଷ୍ୟ। ମ୍ୟାଟ୍ରିକ୍ ପରୀକ୍ଷାରେ 600ରୁ 562 ନମ୍ବର ରଖିଛନ୍ତି। ତ ବଡ଼ମା ବ୍ଲକ ଅଞ୍ଚଳର ପିଲା ଆଶୁତୋଷ ସାହୁ ନିଶ୍ଚିତ ସେ କୃତିତ୍ୱ ପରେ ଦିନକୁ 12 ଘଣ୍ଟା ପରିଶ୍ରମ କରୁଥିଲା ବେଳେ ସଫଳତାର ଶ୍ରେୟ ବାପାଙ୍କୁ ଦେଇଛନ୍ତି, ସମସ୍ତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି ଏବଂ ଭବିଷ୍ୟତରେ ଜଣେ ଆଦର୍ଶ ଶିକ୍ଷକ ହେବା ଲକ୍ଷ୍ୟ ରଖୁଛନ୍ତି। ନିଶ୍ଚିତ ଭାବରେ ସ୍ୱାଗତ ଶିକ୍ଷକ ପ୍ରଫେସନକୁ, ଶିକ୍ଷକ କମ୍ୟୁନିଟିକୁ। ହାଇକୋର୍ଟରେ ହାଜର ହେବେ ଗଣଶିକ୍ଷା ସଚିବ। ବଲାଙ୍ଗୀର ଜିଲ୍ଲାର ପ୍ରଧାନ ଶିକ୍ଷୟିତ୍ରୀ ପଦୋନ୍ନତି ପ୍ରସଙ୍ଗକୁ ବିଚାରାଧୀନ ମାମଲାର ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ସଚିବଙ୍କୁ ବ୍ୟକ୍ତିଗତ ଭାବେ ହାଜର କରିବା ହେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ନେଇ ଗଠିତ ଖଣ୍ଡପୀଠ ଆପଣଙ୍କର ଜ୍ଞାନେନ୍ଦ୍ର ମିଶ୍ର ଆବେଦନ ଶୁଣାଣି କରି ଏ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା ସପ୍ତାହରେ ଏ ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ ଏବଂ ଅଗଷ୍ଟ 1ରୁ ଏକକ ପିଜି ପ୍ରବେଶିକା ପରୀକ୍ଷା। ତ ନିଶ୍ଚିତ ଭାବରେ ଆପଣଙ୍କର ଯାହା ସିଡ୍ୟୁଲ୍ ରହିଛି, ସାମ୍ସ ଓଡ଼ିଶାରେ ଆସିସାରିଛି। ଯେଉଁମାନଙ୍କର ବିଏଡ଼୍ର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଉନି, କିଛି ଅସୁବିଧା ଅଛି, ପିଜିର ହେଉନି, ତ ଆପଣ ସାମ୍ସର ହେଲ୍ପଲାଇନ୍ ନମ୍ବର ଅଛି, ଯୋଗାଯୋଗ କରିପାରିବେ। ଏବଂ ଯେଉଁ ଏକକ ପିଜି ପ୍ରବେଶିକା ପରୀକ୍ଷା ଅଛି, ଡିଫରେଣ୍ଟ ଡିଫରେଣ୍ଟ ଡେଟ୍ରେ ଅଛି ଏବଂ ହେଲ୍ପଲାଇନ୍ ନମ୍ବର ବି ଦିଆହେଇଛି। କିଛି ଅସୁବିଧା ହେଲେ ଆପଣ ଯୋଗାଯୋଗ କରିପାରିବେ। ତ ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହିଁବି, ୟାର ଅଫିସିଆଲ ଚିଠି ବି ଆସିସାରିଛି। ଏଇଟା ରହିଛି ଅଫିସିଆଲ ଚିଠି। ତ ଏକ୍ଜାମ୍ ରିଗାର୍ଡ଼ିଂ ଆପଣ ଦେଖିପାରୁଛନ୍ତି ଆପଣ ସାମ୍ନାରେ ପିଜି କାଉନସିଲିଂ ଏକ୍ଜାମ୍ର। ଆଣ୍ଡ ଆପଣଙ୍କର ମେଲ୍ ବି ଅଛି, ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କର ରହିଛି ଏକ୍ଜାମ୍ ସେଣ୍ଟର ପାଇଁ କଣ୍ଟ୍ରୋଲ ଏକ୍ଜାମ୍ ମେଲ୍ ID ଅଛି। ଆପଣ ଯଦି ଆବଶ୍ୟକ ପଡ଼େ ମେଲ୍ କରିପାରିବେ। ଆଣ୍ଡ ଫାର୍ଷ୍ଟ ସିଟିଂ ଅଛି, ଆପଣ ଦେଖିପାରୁଛନ୍ତି, 9ଟା ସମୟ, ରିପୋର୍ଟିଂ ଟାଇମ୍ 9ଟା ଆଣ୍ଡ ଏକ୍ଜାମିନେସନ୍ ଟାଇମ୍ 10ଟାରୁ 11:30। ସେକେଣ୍ଡ ସିଟିଂ 11:30 ରିପୋର୍ଟିଂ ଆଣ୍ଡ 12:30ରୁ 2ଟା ପର୍ଯ୍ୟନ୍ତ ଏକ୍ଜାମ୍। ଥାର୍ଡ଼ ସିଟିଂ 2ଟା PM reporting and 3ଟାରୁ 4:30 ପର୍ଯ୍ୟନ୍ତ ଏକ୍ଜାମ୍। ଏ ରହିଛି ସିଡ୍ୟୁଲ୍ ଆଣ୍ଡ ଏଇ ସିଡ୍ୟୁଲ୍ ଅନୁସାରେ ଏକ୍ଜାମ୍ କରାଯିବ। ଏବଂ ତା ସହିତ ଆହୁରି କିଛି ରହିଛି ସବଜେକ୍ଟ ୱାଇଜ୍ କେଉଁ କେଉଁ ଡେଟ୍ରେ କ'ଣ ହେବ। 1 ତାରିଖ ଦିନ ଆନ୍ଥ୍ରୋପୋଲୋଜି ଅଛି and anthropology, arts, science and ଆପଣ ସେକେଣ୍ଡରେ ଜୋଗ୍ରାଫି, ଦେନ୍ ମେରାଇନ୍ ସାଇନ୍ସ, ଏସବୁ ରହିଛି। ଆପଣ ଦେଖିପାରୁଛନ୍ତି କମ୍ପ୍ଲିଟ୍ ଆପଣଙ୍କର ସିଡ୍ୟୁଲ୍ ଆପଣଙ୍କ ସାମ୍ନାରେ। ନେକ୍ସଟ ରହିଛି Government of Odisha Revenue and Disaster Management Department, 30 June ଚିଠି। ଚିଠି ରହିଛି regarding the promotion of initial appoint teachers to the higher rank on completion of their contractual appointment period of 6 years. ମାନେ 6 ବର୍ଷର କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପିରିୟଡ଼ କମ୍ପ୍ଲିଟ୍ ପରେ ତାଙ୍କୁ ପ୍ରମୋସନ୍ ଦିଆଯିବା ପାଇଁ ବ୍ୟବସ୍ଥା ବର୍ତ୍ତମାନ କରାଯାଉଛି ଏବଂ ଏନେଇ ବିଧିବଦ୍ଧ ଭାବରେ ସରକାର ବି ଖୁବ୍ ଶୀଘ୍ର ଡିକ୍ଲେୟାର କରିବେ। ଆପଣ ଦେଖୁଛନ୍ତି, ରେଭିନ୍ୟୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ବୌଦ୍ଧର କଲେକ୍ଟରଙ୍କୁ ଅର୍ଡ଼ର ଦିଆଯାଇଛି।
ତ ବହୁତ ଶୀଘ୍ର ସରକାର 6 ବର୍ଷକୁ ଗଣିକି ପ୍ରମୋସନ୍ ପାଇଁ କାଉଣ୍ଟ କରିକି ଡିକ୍ଲେୟାର କରିବେ। ତ ଏନେଇ ଆହୁରି ଆପଣଙ୍କର ମାନେ କଠିନ ବର୍ତ୍ତମାନ ଲେବର ଆବଶ୍ୟକତା, ସମସ୍ତେ ୟୁନିଟ୍ ହେଇକି ଲେବର ଆବଶ୍ୟକତା ରହିଛି, ଫିଜିକାଲ ଷ୍ଟ୍ରାଇକ୍ର ଆବଶ୍ୟକତା ରହିଛି କଣ୍ଟ୍ରାକ୍ଚୁଆଲ ମାନେ ପ୍ରଥା ଉଚ୍ଛେଦ ପାଇଁ। ବଜେଟ୍ ବଢ଼ୁଛି, ଟଙ୍କା ଖର୍ଚ୍ଚ ହେଇପାରୁନି। ବଜେଟ୍ ଆପଣଙ୍କର ଯେଉଁ ଆଲୋଚନା କାଳରେ ଏହା ସ୍ପଷ୍ଟ ହେଇଛି। ବିରୋଧୀଙ୍କର ଏ ନେଇ ସମାଲୋଚନା ହେଇଛି, କାହିଁକିନା ଯେତେବେଳେ ରାଜ୍ୟରେ ଅଭାବ ଦେଖାଦେଇଛି, ଆପଣଙ୍କର ଶିକ୍ଷାର ଅବନତି ଦେଖାଦେଇଛି, ସ୍ୱାସ୍ଥ୍ୟର ଅବନତି ଦେଖାଦେଇଛି, ନିଯୁକ୍ତି କ୍ଷେତ୍ରରେ ଅହେତୁକ ଆପଣଙ୍କର ସରକାରଙ୍କର ବିଳମ୍ବ ଦେଖାଦେଇଛି, ସେତେବେଳେ ବଜେଟ୍ ଖର୍ଚ୍ଚ ନ ହେଇପାରିବା ଏହା ଗୋଟେ ବିଡ଼ମ୍ବନାର ବିଷୟ। ନେକ୍ସଟ ରହିଛି 532 ଛାତ୍ରଛାତ୍ରୀଙ୍କ ଲାଗି 3 ଶିକ୍ଷକ, ଶିକ୍ଷକ ସଂଖ୍ୟା ବୃଦ୍ଧି ଲାଗି ଦାବି। ଏନେଇ ଖୋର୍ଦ୍ଧା, ପୁରା ଖୋର୍ଦ୍ଧା ଉପରେ ହିଁ ଘଟଣା। ଏନେଇ ଶିକ୍ଷକ ସମାଜ ଚିନ୍ତିତ, କିନ୍ତୁ ଗଣଶିକ୍ଷା ମନ୍ତ୍ରୀଙ୍କର ଏନେଇ ନିଘା ହିଁ ନାହିଁ। ଏବଂ ଜଣେ ଶିକ୍ଷକଙ୍କୁ ନେଇ ଚାଲିଛି 3ଟି ପ୍ରାଥମିକ ବିଦ୍ୟାଳୟ। ଆଉ ଗୋଟେ ସ୍ଥିତି ଦେଖନ୍ତୁ, ଦଶରଥପୁର ଅଞ୍ଚଳର ଘଟଣା, ଗୋଟେ ଶିକ୍ଷକରେ 3ଟି ପ୍ରାଥମିକ ବିଦ୍ୟାଳୟ। ଡେପୁଟେସନ ଏଠି ଯିବ, ସେଠି ଯିବ, ସେଠି ମୁହଁ ମାରିବେ, ସେଇଥିରେ ତିନିକ ପଣିକିଆ କହିବାକୁ ପଡ଼ିବ, ସ୍ୱରବର୍ଣ୍ଣ ବ୍ୟଞ୍ଜନବର୍ଣ୍ଣ କହିବାକୁ ପଡ଼ିବ। ନେକ୍ସଟ ରହିଛି ଆପଣଙ୍କର ହାଇକୋର୍ଟରେ ହାଜର ହେବେ ଗଣଶିକ୍ଷା ସଚିବ, ଯାହା ମୁଁ ଆପଣଙ୍କୁ ଦେଖାଉଥିଲି। ଆପଣ ଦେଖୁଥିଲେ ଯେ ଆପଣଙ୍କର ବ୍ୟକ୍ତିଗତ ହାଜର ନିର୍ଦ୍ଦେଶ ଦେଇଛନ୍ତି। ଆଇନଜୀବୀ ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଦୁର୍ଗେଶ ନାରାୟଣ ରଥ ସେ ମାମଲା ପରିଚାଳନା କରୁଛନ୍ତି। ନେକ୍ସଟ ରହିଛି ଆପଣ ଦେଖିପାରୁଛନ୍ତି ରୁଚିକା ଆତ୍ମହତ୍ୟା ମାମଲାରେ ନ୍ୟାୟାଧୀଶଙ୍କର ହସ୍ତକ୍ଷେପ, ଉଚ୍ଚଶିକ୍ଷା ବିଭାଗ ଏବଂ ସିପିଙ୍କଠୁ ରିପୋର୍ଟ ତଲବ କରାଯାଇଛି। ବିଧାୟକ ଅଙ୍ଗଦକୁ 72% ମାର୍କ ମିଳିଛି ମ୍ୟାଟ୍ରିକ ଏକ୍ଜାମରେ ଏବଂ 44 ବର୍ଷ ପରେ 1978 ମସିହାରେ ସେ ପାଠ ପଢ଼ୁଥିଲେ। ସେତେବେଳେ ପାରିବାରିକ ଆର୍ଥିକ ସମସ୍ୟା ଯୋଗୁଁ ମ୍ୟାଟ୍ରିକ ପରୀକ୍ଷା ଦେବା ସମ୍ଭବ ହୋଇନଥିଲା। ତ ପରବର୍ତ୍ତୀ ମୁହୂର୍ତ୍ତରେ ରାଜନୀତିରେ ଯୋଗ ଦେଇ ବିଭିନ୍ନ ସମୟରେ ପଦପଦବୀ ରହିଛନ୍ତି, କିନ୍ତୁ ଇଚ୍ଛା ଥିଲେ ମଧ୍ୟ କାର୍ଯ୍ୟ ବ୍ୟବସ୍ଥା ଭିତରେ ମ୍ୟାଟ୍ରିକ ପରୀକ୍ଷା ଦେଇପାରିନଥିଲେ। ତ ବୟସ୍କଙ୍କ ପାଇଁ ମଧ୍ୟ ରାଜ୍ୟରେ ଆରମ୍ଭ ହୋଇଥିବା ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନରେ ସେ ଆଡ଼ମିସନ୍ କରି ବର୍ତ୍ତମାନ ଏକ୍ଜାମ୍ ଦେଇଛନ୍ତି ଏବଂ B1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ନିଶ୍ଚିତ ଭାବରେ ଏଇଠି ଗୋଟେ ଇନ୍ସପିରେସନ୍ ମିଳୁଛି ଯେ ଯେଉଁ ରହିଛି ହାରିବାର ନାହିଁ କେବେ ଜୀବନରେ, ଯେକୌଣସି ମୁହୂର୍ତ୍ତରେ ବି ଜିତାପଟ ମିଳିବ। କେମିତି ରଖିଲେ ଏତେ ନମ୍ବର? ଇଂରାଜୀ, ଓଡ଼ିଆ ଏବଂ ସଂସ୍କୃତରେ ବି 100। ପରୀକ୍ଷାର ସଂସ୍କୃତରେ ରଖିହେବ, ହିନ୍ଦୀରେ ବି ରଖାହେଇଛି 100। ଏବଂ ପରୀକ୍ଷା ଫଳ ମୂଳ ନିର୍ଦ୍ଧାରଣ ପ୍ରତି ମୂଳ କାରଣ, କାହିଁକିନା ପରୀକ୍ଷା ଯେଉଁ ରହିଛି ଆପଣଙ୍କର ସମେଟିଭ୍ କରାଗଲାନି, ଆପଣଙ୍କର ଅବଜେକ୍ଟିଭ୍ କରାଗଲା, ଏଣ୍ଡ ଅବଜେକ୍ଟିଭକୁ ସମେଟିଭ୍ 1 ଡବଲ୍ କରିଦିଆଗଲା, ସେଇଟା କି ହେଇଛି ଆପଣଙ୍କର ଏଥର। ଏବଂ A1 ସଫଳତା ପାଇଁ ରାଜ୍ୟ ଖୁସି ଖବର ବୋଲି ମନ୍ତ୍ରୀ କହିଛନ୍ତି। ପୁନର୍ଯାଞ୍ଚ ପାଇଁ 11ରୁ 25 ଯାଏଁ ଆବେଦନ କରିବା ପାଇଁ କୁହାହେଇଛି। କିନ୍ତୁ କଥା ହେଉଛି ଫୁଲ୍ ମାର୍କ 600 600 ଦିଅନ୍ତୁ, ମନା ନାହିଁ, କିନ୍ତୁ ବହୁତ ସାରା ପୋଷ୍ଟ ରହିଛି, GDS କୁହନ୍ତୁ, OSS OSSCର ପୋଷ୍ଟ କୁହନ୍ତୁ, ତ ଏଠି ମ୍ୟାଟ୍ରିକ୍ର ଯେଉଁଠି ଦବଦବା ରହୁଛି ମାର୍କ, ସେଠି ନିଶ୍ଚିତ ଭାବରେ ଆଗରୁ ଯେଉଁମାନେ ପାସ୍ ହେଇଛନ୍ତି 75%, 70%, 60% ନମ୍ବର ରଖି ସେମାନେ ସଫଳ ରହୁଛନ୍ତି। ତ ସେଇଟାକୁ ବି ନଜରଅନ୍ଦାଜ କରିବା ଠିକ୍ ନୁହେଁ ସରକାରଙ୍କର। ଜୋର ଧରିଲା ଅନଲାଇନ୍ ପରୀକ୍ଷା ଦାବି। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ଆଉ 3 ପଜିଟିଭ୍। କରୋନା ବର୍ତ୍ତମାନ ଆପଣଙ୍କର ଆହୁରି ସଂକ୍ରମିତ ହେଉଛି। ଆମେ ସମସ୍ତେ ସତର୍କ ରହିବା, ବାରମ୍ବାର ମୁଁ ଆପଣଙ୍କୁ କହୁଛି, ସମସ୍ତେ ସତର୍କ ରହିବା, ସେଭଳି ପରିସ୍ଥିତି ନ ଆସୁ। ନିର୍ଯାତନାରେ ଶିକ୍ଷକଙ୍କର ହୃଦଘାତ ଘଟଣା, ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତଦନ୍ତ ନିର୍ଦ୍ଦେଶ। ତ ନିଶ୍ଚିତ ଭାବରେ ତଦନ୍ତ କଲେ କ'ଣ ହେବ ଆଜ୍ଞା? ପ୍ରତି ସ୍କୁଲର ସମସ୍ୟା ଏହା, କହିବେ କାହାକୁ? ହେଡ଼ମାଷ୍ଟର, ହେଡ଼ମିଷ୍ଟ୍ରେସ୍ ମାନେ ବହୁତ ଅଛନ୍ତି, ବହୁତ କୋଅପରେଟିଭ୍ ଆଣ୍ଡ ସମସ୍ତଙ୍କୁ ନେଇକି ମେଳାପି ଭାବରେ ସ୍କୁଲ କାର୍ଯ୍ୟ ପରିଚାଳନା କରୁଛନ୍ତି। ଆଉ କେତେ ଜଣ ରହିଯାଇଛନ୍ତି ଯେଉଁମାନେ ଆପଣଙ୍କର ଲଗାମ ଛଡ଼ା ବର୍ଗର, ସେମାନଙ୍କୁ ଆପଣ କିଛି କରିପାରିବେନି। ସେମାନେ ନିଜକୁ ସୁପ୍ରିମ ମନେ କରନ୍ତି ଏବଂ ଆପଣଙ୍କୁ କୌଣସି ମୁହୂର୍ତ୍ତରେ ନିର୍ଯାତନା ଦେବା ଏବଂ ଦିପଦ କଥା କହିବା ଏବଂ ଆପଣଙ୍କର ବିଭିନ୍ନ ଆପଣ ଧମକ ଚମକ ଦେବା, ଆପଣଙ୍କ ଦରମା ବନ୍ଦ, ଆପଣଙ୍କ ନାଁରେ ଏଲିଗେସନ୍ କରିବା, ଏସବୁରୁ ବିରତ ରହନ୍ତି ନାହିଁ। ଓକେ, ସହରାଞ୍ଚଳରେ ଶିକ୍ଷାରୁ ବଞ୍ଚିତ ପିଲାଙ୍କ ପାଇଁ 12 ବ୍ଲକରେ ଆବାସିକ ଛାତ୍ରାବାସ କରାଯିବ ଏବଂ ଅସୁବିଧା ସତ୍ତ୍ୱେ ଆଦର୍ଶ ବିଦ୍ୟାଳୟର ଲକ୍ଷ୍ୟଚ୍ୟୁତ ହୋଇନି। ବିଷୟଭିତ୍ତିକ ଶିକ୍ଷକ ନାହାନ୍ତି, ସାଇକେଲ ଷ୍ଟାଣ୍ଡ ପାଚେରୀ ନାହିଁ, 5ଟି 5Tରେ ସାମିଲ ପାଇଁ ଅଞ୍ଚଳବାସୀଙ୍କ ଦାବି। ଝୁମ୍ପୁରା ଅଞ୍ଚଳରେ ଏଇ ରହିଛି ଆଦର୍ଶ ଚିତ୍ର। ତ ଆଶା କରାଯାଏ ନେକ୍ସଟ ରିକ୍ରୁଟମେଣ୍ଟରେ ସବୁକିଛି ପୂରଣ ହେଇଯିବ, ସବୁକିଛି ସମାଧାନ ହେଇଯିବ। ଏବଂ ଶିକ୍ଷା ବିଭାଗର ବିକଳ ଚିତ୍ର, ଗୋଟିଏ ଗୃହରେ ପଢ଼ୁଛନ୍ତି 5 ଶ୍ରେଣୀ ଛାତ୍ରଛାତ୍ରୀ, ଏଇଟା ବି ଆପଣ ଦେଖନ୍ତୁ ସ୍ଥିତି। ତ ବାସ୍ତବିକ କ୍ଷେତ୍ରରେ ଯେଉଁମାନେ ପ୍ରିଣ୍ଟ ମିଡ଼ିଆ ପ୍ରକାଶ କରୁଛନ୍ତି, ଏସବୁ ଜିନିଷ ସାମ୍ନାକୁ ଆଣୁଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆଙ୍କୁ ଏତିକି ଅନୁରୋଧ ଯେ ଶିକ୍ଷକଙ୍କ ପଛରେ ନ ପଡ଼ି ଶିକ୍ଷାରେ ଅସୁବିଧା କେଉଁଠି ଅଛି, ବାସ୍ତବରେ ଆପଣଙ୍କର ସମସ୍ୟା କେଉଁଠି ଅଛି ତାହା ଖୋଜନ୍ତୁ, ତାହା ଲୋକଲୋଚନକୁ ଆଣନ୍ତୁ। ବିପଦ ମୁହଁରେ ଆପଣଙ୍କ ଧୁବକଣା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ। ଡ୍ରେନେଜ ବିଭାଗ ଅଧିକାରୀ ବେପରୁଆ ନୀତି ଅଭିଯୋଗ ଏବଂ କାର୍ଯ୍ୟାନୁଷ୍ଠାନ ନନେଲେ ଆନ୍ଦୋଳନ ପାଇଁ ଚେତାବନୀ।
ନେକ୍ସଟ ରହିଛି ଆପଣଙ୍କର ଅସୁରକ୍ଷିତ ରାଜସ୍ୱ ନିରୀକ୍ଷକ କାର୍ଯ୍ୟାଳୟ। ଯେତେବେଳେ ଆପଣଙ୍କର ସ୍କୁଲ ଅସୁରକ୍ଷିତ, ତେଣୁ ଅନ୍ୟ କୌଣସି ଅସୁରକ୍ଷିତ ହେଲେ କିଛି ଫରକ ପଡ଼େନି। ଛୋଟ ପିଲା ଆମ ଦେଶ ଭବିଷ୍ୟତ ଆଜ୍ଞା, ତାଙ୍କର ଦେଶ ଆଗେ ସୁରକ୍ଷା ଆମ ଉତ୍ତରଦାୟିତ୍ୱ। 45,000 ପିଲା କାହିଁକି ଅନୁପସ୍ଥିତ ରହିଲେ ତାହା ସେମାନେ ହିଁ କହିବେ, ମନ୍ତ୍ରୀ କହିଛନ୍ତି। ସର୍ବାଧିକ ମୟୂରଭଞ୍ଜ ଜିଲ୍ଲାରେ ଅନୁପସ୍ଥିତ। ତ ଏଭଳି ଉତ୍ତର ଦେବାର ଆବଶ୍ୟକତା ନାହିଁ ବୋଲି କହିଛନ୍ତି ଏବଂ କାହିଁକି ରହିଲେ ସେ ପିଲାମାନେ ନିଜେ କହିବେ, ମୁଁ କହିପାରିବିନି। ତାହେଲେ ଆପଣ ବିଭାଗୀୟ ମନ୍ତ୍ରୀ କାହିଁକି ଆଜ୍ଞା? ଏବଂ 4536 ସ୍କୁଲ ରୂପାନ୍ତରଣ ଲାଗି 2125 କୋଟି ଟଙ୍କା ଖର୍ଚ୍ଚ ବ୍ୟୟବରାଦ, ଯେଉଁଠିକି ଆପଣ ହିସାବ ଯଦି କରିବେ ଜାଣିପାରିବେ ପାଖାପାଖି ଆଭରେଜଲି 50-60 ଲକ୍ଷ ଟଙ୍କା ପର ସ୍କୁଲ ଦିଆଯାଇଛି। ଏବଂ ବିଧାନସଭା ଉତ୍ତର ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓରେ ଆଣିବି। ଏବଂ ଯୁକ୍ତ 2 କଲେଜରେ 779 ପଦବୀ ଖାଲି ପଡ଼ିଛି। ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ଆଉ ଗୋଟେ ପଜିଟିଭ୍ କଥା କହିଛନ୍ତି ଯେ ଆମେ ଯେଉଁ ଖାଲି ପଡ଼ିଥିବା ପଦବୀ ଯାହା ପଡ଼ିଥିବା ପୂରଣ ପାଇଁ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଅର୍ଥାତ୍ ଆପଣଙ୍କର SSD SSBର ରିକ୍ରୁଟମେଣ୍ଟ ତ ହାଇ ଆପଣଙ୍କର +3 କଲେଜମାନଙ୍କ ପାଇଁ ବାହାରିବ, ଠିକ୍ ଅଛି, କିନ୍ତୁ PGT ବି ଆଉ ଥରେ ଆପଣଙ୍କର ବାହାରିବାର ସମ୍ଭାବନା ବି ଅଛି, ଅର୍ଥାତ୍ +2 ପିଲାମାନଙ୍କ ପାଇଁ, ଯେଉଁଟାକି କ୍ୱାଲିଫିକେସନ୍ ରହିବ PG with B.Ed। Budget ଆଲୋଚନାରେ ଅର୍ଥମନ୍ତ୍ରୀଙ୍କର ଉତ୍ତର, ଆୟ ବଢ଼ୁଛି, ଦାରିଦ୍ର୍ୟ ଖସୁଛି। କିନ୍ତୁ ମାନେ ଏହା ସତ୍ୟ, ଏହା ସମ୍ପୂର୍ଣ୍ଣ ଭାବେ ଅସତ୍ୟ ନୁହେଁ, କିନ୍ତୁ ତାପରେ ବି ଆମେ କହିବା ଓଡ଼ିଶା ସେଭଳି ସ୍ଥିତିରେ ପହଞ୍ଚିନି ଆଜି। ନେକ୍ସଟ ରହିଛି 4500 ଆପଣଙ୍କର 36ଟି ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ଚାଲିଛି, ବର୍ତ୍ତମାନ କିଛି କରାଯାଇଛି ଏବଂ ଆଉ କିଛି ପର୍ଯ୍ୟାୟରେ ଆପଣଙ୍କର 1428 କୋଟି ଟଙ୍କା ଏନେଇ ଯୋଗାଇ ଦିଆଯାଇଛି। 3051ଟି ବିଦ୍ୟାଳୟ ରୂପାନ୍ତରଣ କାର୍ଯ୍ୟ ସରିଛି, ତେଣୁ ଆହୁରି ପାଖାପାଖି ଆପଣଙ୍କର 1500 ବିଦ୍ୟାଳୟ ଅଛି ରୂପାନ୍ତରଣ କରାଯିବ, ଯେଉଁଠିକି ପାଣ୍ଠି ଯୋଗାଇ ଦିଆଯାଇଛି ଏବଂ ଖୁବ୍ ଶୀଘ୍ର କରାଯିବ। ଖାଲି ପଡ଼ିଥିବା ପଦବୀ ପୂରଣ କରାଯାଇଥିଲା, ବର୍ତ୍ତମାନ ପୁଣି ନିଯୁକ୍ତି ପ୍ରୋସେସ୍ ଚାଲିଛି, କୋର୍ଟ ପାଇଁ ଷ୍ଟେ ଅଛି, ଆଗକୁ ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଏବଂ ଆପଣ ଦେଖିବେ ଆପଣଙ୍କର ଇନ୍ଦିରା ଗାନ୍ଧୀ ନ୍ୟାସନାଲ୍ ଓପନ୍ ୟୁନିଭର୍ସିଟି ଅର୍ଥାତ୍ ଇଗ୍ନୋ ପକ୍ଷରୁ ନୋଟିସ୍ ଆସିସାରିଛି 6 ଜୁଲାଇ ଅର୍ଥାତ୍ ଗତକାଲି ଯେ ଆପଣଙ୍କର ଆସାଇନମେଣ୍ଟ ସବମିଶନ ଡେଟ୍ 30 ଜୁନ୍ ଯାଏଁ ଯାହା ଥିଲା ତାକୁ 20 ଜୁଲାଇ ଯାଏଁକେ ଏକ୍ସଟେଣ୍ଡ କରିଦିଆହେଇଛି। ଆପଣ ଆବେଦନ କରିପାରିବେ ନିଜର ଆପଣଙ୍କର ଯେଉଁ ରହିଛି 20 ଜୁଲାଇ ଯାଏଁକେ ଆପଣ ଆସାଇନମେଣ୍ଟ ସବମିଟ୍ କରିପାରିବେ। ନିଖିଳ ଉତ୍କଳ ଚାରୁ ଆପଣଙ୍କର କଳା ଚାରୁ ଆପଣଙ୍କର ଯେଉଁ ସଂଘ ରହିଛି, ଆପଣଙ୍କର ଚାରୁ ଏବଂ ଆପଣ କାରୁକଳା ସଂଘ ରହିଛି, ଛାତ୍ର ସଂଘ, ତ ନିଶ୍ଚିତ ଭାବରେ ତାଙ୍କର ଗୋଟେ ଦାବି ରହିଛି। ସୁରେଶ କୁମାର ରାଉତରାୟ, ମାନ୍ୟବର ବିଧାୟକ ଜଟଣୀ, ଓଡ଼ିଶାରୁ ଚିତ୍ରକଳା ବିଭାଗର ସ୍ନାତକ, ସ୍ନାତକୋତ୍ତର ଉତ୍ତୀର୍ଣ୍ଣ ହୋଇଥିବା ଏବଂ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ନ୍ୟାଯ୍ୟ ଦାବି ସମ୍ପର୍କରେ ପ୍ରଣାମ କରିଛନ୍ତି। ନିଖିଳ ଓଡ଼ିଶା ଉତ୍କଳ ଚାରୁକଳା ଏବଂ ଯେଉଁ ସଂଘ ରହିଛି ଦାବି ରହିଛି ଯେ ଓଡ଼ିଶାରେ ଆମର ଯେଉଁ ବର୍ତ୍ତମାନ ଆନ୍ତରିକତାର ଅଭାବ ସରକାରଙ୍କର ଆମ ପ୍ରତି, ତାର ନିଘା ଦେଉନାହାନ୍ତି ଆମ ପ୍ରତି, ସେ ନେଇ ପ୍ରଶ୍ନକାଳରେ ଉପସ୍ଥାପନ କରିବାକୁ ସଂଘ ପକ୍ଷରୁ ଆପଣଙ୍କୁ ଅନୁରୋଧ କରାଯାଉଛି। ପୂର୍ବରୁ ହାଇସ୍କୁଲ ମାନଙ୍କରେ ସରକାରୀ ସ୍କୁଲରେ କଳା ଶିକ୍ଷକ ଦିଆଯାଉଥିଲା ଏବଂ ଅଦ୍ୟାବଧି କେତେକ ସ୍କୁଲରେ ମଧ୍ୟ ଶିକ୍ଷକମାନେ କାର୍ଯ୍ୟରତ, କିନ୍ତୁ 1982 ମସିହା ପରଠାରୁ ଏହି ନିଯୁକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇ ନାହିଁ। ସରକାର ସାମୂହିକ ଭାବେ ବନ୍ଦ କରିଥିବା ଏହି ନିଯୁକ୍ତିର ପୁନଃପ୍ରଚଳନ କରନ୍ତୁ। ଓଡ଼ିଶା ସରକାର ଅଧୀନରେ ଥିବା ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ 2012 ମସିହାରେ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର ନିଯୁକ୍ତି ଦିଆଯାଇଥିଲେ ମଧ୍ୟ ଏହି ନିଯୁକ୍ତି ନୂତନ ନିଯୁକ୍ତି ସୃଷ୍ଟି କରାଯାଉ ନାହିଁ। ତେଣୁ ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବା ସହିତ 9 ବର୍ଷ ଧରି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱଳ୍ପ ନିଯୁକ୍ତି ପାଇଥିବା ପାର୍ଟ ଟାଇମ୍ ଟିଚରମାନଙ୍କର ସ୍ଥାୟୀ ନିଯୁକ୍ତି କରାଯାଉ ଏବଂ ପୁନର୍ନିଯୁକ୍ତି ବିଜ୍ଞାପନ ବାହାର କରାଯାଉ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ପ୍ରକାର ବିଦ୍ୟାଳୟରେ ଖାଲି ପଡ଼ିଥିବା ଚିତ୍ରକଳା ପଦବୀର ପୁନଃ ଯେଉଁ ରହିଛି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଉ। ଓଡ଼ିଶା ଆଦର୍ଶ ବିଦ୍ୟାଳୟମାନଙ୍କରେ ମଧ୍ୟ ଗତ କିଛି ବର୍ଷ ଧରି ବିଭିନ୍ନ ପ୍ରକାର ଖାଲି ପଦବୀର ବିଜ୍ଞାପନ ବାହାରୁଛି, କିନ୍ତୁ ଚିତ୍ରକଳା ପଦବୀର ନିଯୁକ୍ତି ବିଜ୍ଞାପନ ବାହାର କରାଯାଉ ନାହିଁ। ତେଣୁ ଯଥାଶୀଘ୍ର ନିଯୁକ୍ତି ବିଜ୍ଞାପନ ବାହାର କରାଯାଉ। ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ଉଚ୍ଚଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗମାନଙ୍କରେ ଆପଣଙ୍କର ଏକ ସ୍ୱତନ୍ତ୍ର ଆର୍ଟିଷ୍ଟ କମ୍ ଫଟୋଗ୍ରାଫର ପଦବୀ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଖାଲି ପଡ଼ିଛି। ଏହାକୁ ତୁରନ୍ତ ବିଭାଗୀୟ ବିଚାରକୁ ନେଇ ନିଯୁକ୍ତି ବିଜ୍ଞାପନ ପ୍ରକାଶ କରାଯାଉ। ଓଡ଼ିଶା ସରକାରଙ୍କ ଅଧୀନରେ ଦୁଇଟି ସରକାରୀ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ, 11ଟି ବେସରକାରୀ ଚାରୁ ଏବଂ କାରୁକଳା ମହାବିଦ୍ୟାଳୟ ଏବଂ ଗୋଟିଏ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଛି। ଏଥିରୁ ଉତ୍ତୀର୍ଣ୍ଣ ହେଉଥିବା ସ୍ନାତକ, ସ୍ନାତକୋତ୍ତର ଛାତ୍ରଛାତ୍ରୀମାନଙ୍କର ସଂଖ୍ୟା ଅସଂଖ୍ୟ, କିନ୍ତୁ ଏମାନଙ୍କର ସରକାରୀ ସ୍ତରରେ ବିଭିନ୍ନ ଖାଲି ଥିବା ପଦବୀ ସତ୍ତ୍ୱେ ନିଯୁକ୍ତି ପ୍ରକ୍ରିୟା ଏକ ସ୍ୱପ୍ନର ଦୁନିଆ ହୋଇଯାଇଛି। ତତ୍ସଙ୍ଗେ ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟ ବିଭିନ୍ନ ସମସ୍ୟା ନେଇ ଆପଣଙ୍କର ଯେଉଁ ଦାବି ଉପସ୍ଥାପନ କରାଯାଉଛି ତାକୁ ନେଇ ସରକାର କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏହାକୁ ନେଇ ବିଧାନସଭାର ଆଲୋଚନା ପାଇଁ ଦାବି ରହିଛି ପିଲାମାନଙ୍କର। ଆପଣ ଦେଖୁଛନ୍ତି ସୁରେଶ କୁମାର ରାଉତରାୟଙ୍କୁ ପିଲାମାନେ ଦାବିପତ୍ର ଦେଇଛନ୍ତି, ତାଙ୍କର ପ୍ରେଜେଣ୍ଟ ରହିଛନ୍ତି। ତେବେ ଏ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିବ, ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବାକୁ ନୂଆ ବିଦାୟ ଦିଅନ୍ତୁ।